ଶୁଣ ଶୁଣ ରାମ ରାଣୀ, ଯାହା ଦରବାରୁ ଆସିଛି ଶୁଣି ଗୋ।
ତ୍ରିଜାଟା।
ତୁମେ ତାଟକା ହୋଇବ ଶୁଣି ଜାନକୀ ଗୋ। ପୁତ୍ର ଶୋକେ ଦଶାନନ ସମର କ୍ଷେତ୍ରକୁ ଗଲେ ବହନ ଗୋ। ଯୁଦ୍ଧେ ଆସିଥିଲେ ଲଇ କ୍ଷଣ ଜାନକୀ ଗୋ। ପିତାଙ୍କୁ ମୋ ଲକ୍ଷ୍ୟ କରି ଏକ ଘନି ଶକ୍ତି ଦେଲେ ପ୍ରହାରୀ ଗୋ। ଆଗ ହେଲେ ବୀର ଧନୁର୍ଧାରୀ ଜାନକୀ ଗୋ। ବକ୍ଷରେ ବାଜିଲା ଶକ୍ତି ଧରା ପରେ ପଡ଼ି ଗଲେ ସୌମିତ୍ରୀ ଗୋ। କୋଳେ ଧରି କାନ୍ଦି ରଘୁପତି ଜାନକୀ ଗୋ। ଔଷଧ ପାଇଁ ମାରୁତି ଗନ୍ଧମାର୍ଦ୍ଦନକୁ ଗଲେ ଝଟତି ଗୋ। ନାନା ବାଧା ଦେଲା ଲଙ୍କପତି ଜାନକୀ ଗୋ। ଗନ୍ଧମାର୍ଦ୍ଦନ ଆଣିଲେ ବିଶଲ୍ୟ କରଣୀ ବକ୍ଷରେ ଦେଲେ ଗୋ। ସେହି କ୍ଷଣି ଲକ୍ଷ୍ମଣ ବଞ୍ଚିଲେ ଜାନକୀ ଗୋ।
କି ଦାରୁଣ କଥା କହିଲା ତ୍ରିଜାଟା, ଛାତି ଫାଟି ଯାଏ ମୋର ଗୋ। ବୀର ବର କି ହେଲା ତୁମର, କିପରି ରଖିବି ପ୍ରାଣ ମୋର ଆହେ ଲଇକ୍ଷଣ ବିଧାତା କିମ୍ପାରେ ଲାଏ ଦଣ୍ଡ। ପାଳି ପିତୃ ସତ୍ୟ ପ୍ରଭୁ ରଘୁନାଥ, 14 ବରଷ ବନବାସ। ଭାଇ ସ୍ନେହ ତୁମେ ଛାଡ଼ିଲା ଅଯୋଧ୍ୟା, ପିତା ମାତା ବନ୍ଧୁ ଉର୍ମିଳେଶ ପଞ୍ଚବଟୀ ବନେ ଗୁଳିସା ବଚନେ କେତେ ଅପବାଦ ଥିଲା ସହି। ଇନ୍ଦ୍ରଜିତ ସତୀ କପାଳୁ ବଞ୍ଚିଲ ନାଗ ପାଶରୁ ଦେଲ ବଞ୍ଚାଇଆ ହେ ଲଇକ୍ଷଣ ପାଇ ସହିଲ ଏକ ଶରଣ। ଏକ ଗନି ସତୀ ପଡ଼ିଥିଲା ଛାତି ମାରିଥିଲା ଦୁଷ୍ଟ ଦଶାନନ। କି ବିକଳ ହୋଇ ପ୍ରଭୁର ଗୁସାଇ କାନ୍ଦୁ ଲୋଟୁଥିବେ ଏ ଧରଣୀଆ ଗୋ ପ୍ରିୟ ସଖୀ। ହୃଦୟ ମହୁଅ କିରତି।
ଜେମାମଣି, ତେବେ ଆସ ଆମେ ଯିବା ଜେମାମଣି।
ତେବେ ଚାଲ ତ୍ରିଜାଟା।
ତେବେ ଆସ।